ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ସାବିତ୍ରୀ ବ୍ରତ ଦିନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଭଳି ଭାବେ ଇଙ୍ଗିତ କରିଥିଲେ। ଏମିତିକି ଅନୁଭବ ବର୍ଷାଙ୍କୁ ଫେକ୍ ସାବିତ୍ରୀ କହିବା ପାଇଁ ମଧ୍ୟ ପଛାଇ ନଥିଲେ। ଆହୁରି ମଧ୍ୟ ଏମିତି ଅନେକ ଗୁଡ଼ିଏ କଟୁ କଥା କହିଥିଲେ, ଯାହାକୁ ଏବେ ବି ସହିପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ସାବିତ୍ରୀ ବ୍ରତର 2 ଦିନ ପରେ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ମନେ ପକାଇ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ପ୍ରଥମ ସାବିତ୍ରୀ ବ୍ରତରେ ଅନୁଭବ ମହାନ୍ତି ଆଣିଦେଇଥିବା ଶାଢ଼ୀକୁ ଏବେ ବି ସାଇତି ରଖିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ସେଇ ଶାଢ଼ୀକୁ ଧରି ଏବେ ସେ ଅନୁଭବ ମହାନ୍ତିଙ୍କୁ ମନେ ପକାଇ, ସ୍ୱାମୀଙ୍କ କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଥିବାର ଜଣାପଡ଼ୁଛି। ତେବେ ଘର ଗୋଟିଏ କୋଣରେ ବସି ଏବେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାହିଁକି ନା ସେଦିନର ସାବିତ୍ରୀ ଦିନ କଥାକୁ ଏବେ ବି ଭୁଲି ପାରୁନାହାନ୍ତି ବର୍ଷା। କାହିଁକି ନା ସେ ଭୋକ ଉପାସରେ ସ୍ୱାମୀ ଅନୁଭବ ପାଇଁ କରିଥିଲେ ସାବିତ୍ରୀ ବ୍ରତ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାବିତ୍ରୀ ଓଷା କରିଥିଲେ ସ୍ୱାମୀଙ୍କ ପାଇଁ। ହେଲେ ସ୍ୱାମୀଙ୍କର ଏଭଳି ଏକ କଥା ବର୍ତ୍ତମାନ ସମୟରେ ତାଙ୍କୁ ହଜମ ହୋଇନାହିଁ। ସେ କଥାକୁ, ପୁରୁଣା କଥାକୁ ମନେ ପକାଇ ଏବେ ବି କାନ୍ଦୁଛନ୍ତି ଭୋ ଭୋ ହୋଇ। ଆଉ ତାଙ୍କର ଫ୍ୟାନ୍ସ ମାନେ, ବିଶେଷ କରି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ଏହାକୁ ଦେଖି ବହୁତ ମନ ଦୁଃଖ କରିଥିବାର ଜଣା।